ଯେତେବେଳେ ମୁଁ ଖବର ପାଇଲି କି ମୋ ଆଟାକର ଆରେଷ୍ଟ ହେଇଛି, ତ ମୁଁ କାନ୍ଦି ପକେଇଥିଲି ମୋ ସାଙ୍ଗମାନଙ୍କ ପାଖରେ କି ମାନେ ମୁଁ ଯେତେ କଷ୍ଟ ପାଇଛି ସେସବୁ ଜିନିଷ ମୋ ଆଖିରେ ମାନେ ରିମାଇଣ୍ଡ କରିଗଲା।
8 ବର୍ଷର ନ୍ୟାୟିକ ସଂଘର୍ଷ ଏବଂ ଜୀବନ ଯନ୍ତ୍ରଣାର ତିକ୍ତ ଅନୁଭୂତି ଭିତରେ ଆଜି ଆଶ୍ୱସ୍ତ ପ୍ରମୋଦିନୀ ରାଉଳ। ଏ ହେଉଛନ୍ତି ସେହି ଚରିତ୍ର ଯାହାଙ୍କ ଚିତ୍ର ହିଁ ବୟାନ କରୁଛି ଏକ ଭୟଙ୍କର ଅତୀତର କାହାଣୀକୁ। ବିଳମ୍ବରେ ହେଉ ପଛେ ଆଜି ତାଙ୍କୁ ନ୍ୟାୟ ମିଳିଛି, କାରଣ ଆଇନ ଆଖିରେ ଧୂଳି ଦେଇ ଖସି ଯାଇଥିବା ଦୁର୍ବୃତ୍ତ ଆଇନର ପଞ୍ଝାକୁ ଚାଲି ଆସିଛନ୍ତି। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ ଏବଂ ସହଯୋଗୀ ବିଶ୍ୱଜିତ ଦଳସିଂହ ରାୟ ଉଭୟ ଥିଲେ ପ୍ରମୋଦିନୀ ରାଉଳ ଏସିଡ୍ ଆକ୍ରମଣର ଅଭିଯୁକ୍ତ। ଉଭୟଙ୍କୁ କୋଲକାତା ଏବଂ ନୟାଗଡ଼ ଅଞ୍ଚଳରୁ ଗିରଫ କରିଛି ପୋଲିସ।
ଦୁଇଟା ଟିମ୍ ଗଠନ କରାହେଇଥିଲା। ଜଣେ ଜାମ୍ମୁ କାଶ୍ମୀର ଯାଇଥିଲେ, ସେଟା ସେ କେମିତି କୌଣସି ସୂତ୍ରରୁ ଖବର ପାଇ ସେ ଖସି, ସେ ମୁଖ୍ୟ ଆସାମୀ ଯିଏ ସନ୍ତୋଷ ବେଦାନ୍ତ, ସେ ଖସିକି ପଳାଇଲା। ତାପରେ ତାକୁ କଲିକତାରୁ ଧରିକିରି ଅଣା ହେଇକି ତାକୁ ଆରେଷ୍ଟ କରାହେଇଛି।
ଏପ୍ରିଲ 18, 2009 ମାଉସୀ ପୁଅ ସହ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନକପୁରକୁ ଯାଉଥିଲେ ପ୍ରମୋଦିନୀ। ଏହି ସମୟରେ ଅର୍ଦ୍ଧସାମରିକ ବାହିନୀରେ କାମ କରୁଥିବା ଭଣ୍ଡାରୀ ପୋଖରୀ ଜରଗଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ସହଯୋଗୀ ବିଶ୍ୱଜିତ ସହ ମିଶି ପ୍ରମୋଦିନୀଙ୍କ ମୁହଁ ଉପରେ ଏସିଡ୍ ମାଡ଼ କରିଥିଲା। ଏହା ପଛର ମୁଖ୍ୟ କାରଣ ଥିଲା ଏକତରଫା ପ୍ରେମ। ଆକ୍ରମଣ ପରେ ବିଶ୍ୱଜିତ ସହ ଫେରାର ହୋଇଯାଇଥିଲା ସନ୍ତୋଷ। ତିର୍ତ୍ତୋଲ ଥାନାରେ ରୁଜୁ ହେଲା ମାମଲା। ଅଥଚ ଅଭିଯୁକ୍ତ ସମ୍ପର୍କରେ କୌଣସି ସୁରାଗ ପାଇନଥିଲା ପୋଲିସ। ଏତଲାରେ ଠିକଣା ଭୁଲ ଥିବା ଦର୍ଶାଇ 2012ରେ ମାମଲାକୁ ବନ୍ଦ କରିଦେଇଥିଲା ପୋଲିସ। କିନ୍ତୁ ପୀଡ଼ିତାଙ୍କ ପକ୍ଷରୁ ଆବେଦନ ପରେ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ଗତ ଅଗଷ୍ଟରେ ମାମଲାର ରିଓପନ୍ କରିଥିଲା ପୋଲିସ। ଆରମ୍ଭ ହେଲା ସାନି ତଦନ୍ତ। ସନ୍ତୋଷ ଜମ୍ମୁ କାଶ୍ମୀର କୁପୱାଡ଼ାରେ କାର୍ଯ୍ୟରତ ଥିବା ପୋଲିସ ଜାଣିପାରିଥିଲା। ଆଉ ପୋଲିସ ସମ୍ପର୍କରେ ସୂଚନା ପାଇ କୁପୱାଡ଼ାରୁ କୋଲକାତାକୁ ଫେରାର ହୋଇଯାଇଥିଲା ସନ୍ତୋଷ। ଶେଷରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଏବଂ ସହଯୋଗୀ ବିଶ୍ୱଜିତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗୋଟେ ଅନ୍ତତଃ ମୁଁ ଖୁସି ଯେ ଗୋଟେ କେସ୍କୁ ଏକଦମ ମୂଳରୁ ନେଇ ଶେଷରେ ପହଞ୍ଚେଇବା ବହୁତ କଷ୍ଟକର ବ୍ୟାପାର, କିନ୍ତୁ ତଥାପି ନ୍ୟାୟ ମିଳୁଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି।
ତରଳ ନିଆଁରେ ସେଦିନର ଚୁଲବୁଲି ଚେହେରା ସିନା ତରଳିଗଲା ପ୍ରମୋଦିନୀଙ୍କର, ହେଲେ ଆଜି ଟାଣ ହୋଇଯାଇଛି ତାଙ୍କ ମନ। ଜୀବନର ବଳକା ସମୟ ସହ ମୁକାବିଲା କରିବାକୁ ସେ ଆଜି ସଂକଳ୍ପବଦ୍ଧ।
କିଛି ପୁଅମାନେ ଖରାପ ହେଲେ କିଛି ପୁଅମାନେ ଭଲ, ଯେଉଁମାନେ ଆମକୁ ହାତ ଧରି ଆଗକୁ ବଢ଼େଇ ନେଉଛନ୍ତି। ତ ଆମେ ଚେଷ୍ଟା କରୁଛୁ କ୍ରାଇମ୍କୁ ରୋକିବା ପାଇଁ, ମାନେ ସମାଜର ଚିନ୍ତାଧାରା, ଯେଉଁମାନଙ୍କ ମାନେ ମୁଣ୍ଡରେ ଚିନ୍ତାଧାରା ଏମିତି ଅଛି, ତା ସେମାନଙ୍କୁ ବଦଳାଇବା ପାଇଁ।